ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ହୀରାକୁଦ ଡ୍ୟାମ୍ର ଭିଜୁଆଲ ଦେଖାଉଛି। ଆମେ ଏଇ ଭିଜୁଆଲଟି ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ, କାରଣ ବନ୍ୟା ସମୟରେ ଗାଁ ଗୁଡ଼ିକ ତ ବୁଡ଼ିଯାଏ, କିନ୍ତୁ ବନ୍ୟାର ଦୃଶ୍ୟ ଦେଖିବା ପାଇଁ ହୀରାକୁଦ ଡ୍ୟାମ୍ କୁହନ୍ତୁ, ମୁଣ୍ଡୁଳି କୁହନ୍ତୁ, ନରାଜ କୁହନ୍ତୁ, ସବୁ ସ୍ଥାନରେ ଲୋକଙ୍କର ଭିଡ଼ ଜମେ। ଲୋକମାନେ ସନ୍ଧ୍ୟା ହେଲେ ବାହାରି ଯାଆନ୍ତି, ଆମେ ଡ୍ୟାମ୍କୁ ଯିବୁ ଏବଂ ସେହି ସ୍ଥାନରୁ ବନ୍ୟା ଜଳକୁ ଦେଖିବୁ ଏବଂ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଭଳି ଲୋକମାନଙ୍କର ଭିଡ଼ ସେହି ସ୍ଥାନରେ ଜମିଥାଏ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଏହା ହେଉଛି ନରାଜର ଦୃଶ୍ୟ। ବନ୍ୟା ଜଳ ଦେଖିବା ପାଇଁ ଲୋକମାନେ କେମିତି ଭିଡ଼ ଜମେଇଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରତି ବର୍ଗର ଲୋକ ସେହି ସ୍ଥାନରେ ରହିଛନ୍ତି। ବୃଦ୍ଧ, ବୃଦ୍ଧା, ଛୋଟ ଶିଶୁ ଏବଂ ପରିବାରର ଲୋକ ସମସ୍ତେ ଆସି ବନ୍ୟା ଜଳକୁ ଦେଖି ଉପଭୋଗ କରୁଛନ୍ତି। ଯେତେବେଳେ ବନ୍ୟାର କଥା ଆମେ କହୁଛୁ, ଗାଁ ଲୋକଙ୍କ ପାଇଁ ବନ୍ୟା ଗୋଟିଏ ପ୍ରକାରର ଅସହାୟ ବା ଅତି କଷ୍ଟର ଜିନିଷ ହୋଇଥିବା ବେଳେ ଜଳସ୍ତର ଯେତେବେଳେ ବୃଦ୍ଧି ପାଏ, ପାଣିର କରାଳ ରୂପକୁ ଦର୍ଶନ କରିବା ପାଇଁ ସାଧାରଣ ଲୋକମାନେ ସେହି ସ୍ଥାନକୁ ଯାଇଥାନ୍ତି। କିନ୍ତୁ ରୋଚକ କଥା ଏଇଆ ହେଉଛି, ଯେତେବେଳେ ଆମେ ଏଇ ଦୃଶ୍ୟକୁ ଦେଖାଉଛୁ, ଆପଣଙ୍କୁ କିଛି କଥା ମଧ୍ୟ କହିଦେବା ପାଇଁ ଚାହିଁବୁ। ଆଜି ଏସ୍ଆରସି କିଛି ସୂଚନା ଦେଉଥିଲେ, ଆପଣ ଜଳ ପରିଦର୍ଶନ ପାଇଁ ଯାଆନ୍ତୁ କିମ୍ବା ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଯାଆନ୍ତୁ, ସେହି ସ୍ଥାନରେ ସେଲ୍ଫି ନିଅନ୍ତୁ ନାହିଁ। ସେଲ୍ଫି ଆପଣଙ୍କ ପାଇଁ କାଳ ସାଜିପାରେ। ଆଗରେ କମ୍ ପାଣି ଅଛି ଭାବି ଗାଡ଼ିକୁ କୌଣସି ପାଣିରେ ପୁରାନ୍ତୁ ନାହିଁ। କିନ୍ତୁ ଏହି ସମୟରେ ଭିଡ଼ର ଦୃଶ୍ୟ ଆମେ ଯେତେବେଳେ ଦେଖାଉଛୁ, ସେହି ସମୟରେ ଗୋଟିଏ କଥା ଆମେ କହିବା ପାଇଁ ଚାହୁଁଛୁ ଯେ ଆପଣମାନେ ସିଧାସଳଖ ଭାବରେ ଯାଆନ୍ତୁ, କେମିତି ବନ୍ୟା ପାଣିର ଦୃଶ୍ୟ ହୋଇଛି ତାକୁ ଦେଖନ୍ତୁ, କିନ୍ତୁ ସେହି ସ୍ଥାନରେ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି। ଏହି ସୁରକ୍ଷାର କଥା ଆମେ ଏଇଥିପାଇଁ କହୁଛୁ, କାରଣ ଏମିତି ଅନେକ ଘଟଣା ପୂର୍ବରୁ ହୋଇଛି, ଯେଉଁ ସମୟରେ କି ଲୋକମାନେ ବନ୍ୟା ଜଳ ଦେଖିବା ପାଇଁ ତ ଯାଆନ୍ତି, କିନ୍ତୁ ଅତି ଉତ୍ସାହର ସହିତ ଅନେକ ପାଣିରେ ପଡ଼ିଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥାଏ। ବନ୍ୟା ପରିଦର୍ଶନ ପାଇଁ ଯାଉଥିବା ସମୟରେ ଆପଣ ପ୍ରତ୍ୟେକ ଜିନିଷର ଧ୍ୟାନ ନିଅନ୍ତୁ।